ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରୋଜାଲିନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଇଛି, ମୋମୋସ୍, ଭେଜ୍ ମୋମୋସ୍। ସେଥିପାଇଁ ମୁଁ ଗୋଟେ ବ୍ୟାଟେରୀ ବନେଇଛି। ବନ୍ଧାକୋବି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ସୋରିଷ ତେଲ ଏଥିରେ ଟିକେ ଦରକାର। ସୋରିଷ ତେଲକୁ ଟିକେ ଗରମ କରି ପିଆଜ, ଅଦା ପକାଇଦେବେ। ତାପରେ ଯାହା ବନ୍ଧାକୋବି କାଟିଛି ବା ଗାଜର କାଟିଛି, ଆପଣ ଚାହିଁଲେ ଛତୁ ବି ପନିର ବି ପକାଇ ପାରିବେ। ତାକୁ ଟିକେ ଗରମ କରିକି ଜଷ୍ଟ ନର୍ମାଲ୍ ଭାଜିଦେବେ, ବାମ୍ଫ ଟିକେ ବାହାର କରିଦେବେ, କ୍ରଞ୍ଚି ଥିବ, ପାଟି ଯେମିତି ଖାଇଲା ବେଳକୁ କାଡ଼ୁ କାଡ଼ୁ ଲାଗୁଥିବ। ପୁରା ସିଝେଇ ଦେଲେ ଟେଷ୍ଟ ଲାଗିବନି। ସେଥିପାଇଁ ଗୋଟେ ଚଟଣି ବି ଦରକାର। ଚଟଣି ଆପଣଙ୍କୁ ମୁଁ କହିବି, ଶୁଖିଲା ଲଙ୍କା ସିଝେଇକି, ଟମାଟୋ ସିଝେଇକି, ଚିନି ଦେଇକି, ରାଶି ଦେଇକି ଆପଣ ବି କରିପାରିବେ, ନହେଲେ ଟମାଟୋ ସସ୍, ଚିଲି ସସ୍ରେ ବି ଆପଣ ଖାଇପାରିବେ। ଇଏ ମଇଦାରେ ମୁଁ do ବନେଇବି। ଏଠି ମଇଦା ମୁଁ ଅଲରେଡ଼ି ଦଳି ଦେଇଛି, ଦଳି ଦେଇକି ଗୋଟେ do ବନେଇଛି ଛୋଟ ଛୋଟ କରି। ଏଭଳିଆ ମୋମୋସ୍ ଆମେ ତିଆରି କରିବା। ତିଆରି କରି ଷ୍ଟାଣ୍ଡ ଦେଇ ଗରମ ପାଣି ଭିତରେ ଆମେ ଷ୍ଟାଣ୍ଡ ଦେଇ ଜାଲି ଭିତରେ ମୋମୋସ୍କୁ ରଖିବା। ସେ ହେଇଗଲା ପରେ ଆପଣ ସସ୍ ଦେଇକିରି ଖାଇବେ। ଆଉ ଏଇଭଳିଆ ଗୋଟେ ପ୍ଲେଟ୍ ବନେଇବେ। ଫାଷ୍ଟ ଏଇଭଳିଆ ଗୋଟେ ପ୍ଲେଟ୍ ବନେଇକି ତାକୁ ଚାପି ଚାପିକା ଆପଣ ମୋମୋସଟାକୁ ଏଇଭଳିଆ ଭିତରେ ପୁସ୍ କରି କରି ଦେଉଥିବେ। ଏଇଭଳିଆ ଗୋଟେ ମୋମୋସ୍ ପ୍ଲେଟ୍ ଏମିତି ପୁରା ହେବ। ଦେଖନ୍ତୁ, ମୁଁ ଆଉ ଥରେ ବି କହିଦେଉଛି, ଚାମଚ ଏଥିରୁ ନେବେ, ବେଶୀ ନେବେନି। ବେଶୀ ନେଲେ କାରଣ ଛୋଟଟା ନା ରହିବନି। ଏଇଭଳିଆ ଚାମଚ ନେବେ। ଚାମଚ ନେଇ ଆପଣ ଫାଷ୍ଟ ଏମିତି କରିବେ। କେତେ ପ୍ରକାର ବି କରୁଛନ୍ତି। ବୁଢ଼ା ଆଙ୍ଗୁଠା ଆପଣ ଏଇଠି ରଖିବେ, ୟାକୁ ଏଇଠିକି ନେବେ। ଏଇଭଳିଆ ଆପଣ ଏମିତି ପ୍ଲେଟ୍ କରିଯିବେ। ପ୍ଲେଟ୍ କରିଗଲେ ସାଇଜ୍ ଭାଙ୍ଗ ତାର ରହିଯିବ ପ୍ଲେଟ୍ କଲେ, ଆଉ ସେ ଫିଟିବନି। ଏଇଭଳିଆ ସେ ମୋମୋସ୍ର ରହିବ। ଆପଣ ଯେମିତି ଲମ୍ବା ଷ୍ଟାଇଲ୍ର ବି ଆସୁଛି, ଲମ୍ବା ଷ୍ଟାଇଲ୍ର ବି କରିପାରନ୍ତି, କିନ୍ତୁ ମୁଁ ଏଇଭଳିଆ କରିଛି। ଏଇଭଳିଆ ଆପଣ ଏମିତି କରିବେ, ପୁରା ଏଣ୍ଡ ଯାଏଁ କରିନେବେ। ସେ ଯେଉଁ ମଇଦା ମୁଁ କରିଛି ସେଥିରେ ତେଲ ପକାଇବେ, ତେଲ ଲୁଣ ଦେଇକି ମଇଦା କରି ଗୋଟେ ଅଟା ଦଳିଲା ପରିଆ do ବନେଇବେ। Do ବନେଇ ଟିକେ ସମୟ ରଖିଦେବେ। ଟିକେ ସମୟ ରଖିଲା ପରେ ଡୋଟା ବନେଇବେ। ଆଉ ଏଇଭଳିଆ ପୁରା ଏଣ୍ଡ ପରିଆ କଲେ ଭାଙ୍ଗ ଏଇଭଳିଆ ସେ ଆସିବ। ଏପଟା ଏମିତି ହେଇଗଲା, କିନ୍ତୁ ଭାଙ୍ଗ ଦେଖନ୍ତୁ ଏଇଭଳିଆ ଏମିତି ଭାଙ୍ଗଟା ଆସିବ ମୋର ଭାଙ୍ଗଟା। ମୁଁ ଆଗରୁ ବି କରିଥିଲି, କିନ୍ତୁ ଭିଡ଼ିଓଟା ବନେଇନଥିଲି, ଆଜି କରୁଛି। କେମିତି ହେବ ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ମୋମୋସ୍ ହେଇଗଲା, ଭେଜ୍ ମୋମୋସ୍। ଏଇ ଚଟଣି ମୁଁ ଚଟଣି ବନେଇନି, ବନେଇବାକୁ ଟିକେ ଡେରି ଲାଗିବ, ସେଇଥିଲାଗି ମୁଁ ଟମାଟୋ ସସ୍ ଆଣିଛି ହାରି। ମୁଁ ଚଟଣିଟା ଜାଣିଛି କେମିତି ବନାହେବ। ଶୁଖିଲା ଲଙ୍କା, ଟମାଟୋ ତାକୁ ଦେଇକି ସିଝେଇ ଦେବେ। ସିଝେଇ ସାରିଲା ପରେ ରସୁଣ ଟିକେ ଭାଜିଦେବେ। କଞ୍ଚା ଲଙ୍କା ଯେଉଁ ଶୁଖିଲା ଲଙ୍କା ଯେଉଁ ବାଟିଥିବେ ସେଟା ସେଥିରେ ପକାଇଦେବେ ରସୁଣ ଭାଜି ହେଇଗଲା ପରେ। ତାପରେ ଟମାଟୋ ଯେଉଁ ସିଝି ଯାଇଥିବ ସେଇଟା ଗ୍ରାଇଣ୍ଡିଙ୍ଗ କରି ସେଥିରେ ମିଶାଇ ଦେବେ। ଚିନି ଟିକେ ପକାଇ, ଲୁଣ ପକାଇବେ, ରାଶି ଟିକେ ଦେଇକି ସେଇଟା ଗୋଟେ ଖଟା ହେଇଗଲା ବା ଚଟଣି ହେଇଗଲା। ତା ସହିତ ମୋମୋକୁ ଖାଇବେ। କେମିତି ଲାଗିଲା କହିବେ ଆପଣ। ମୋ ଲାଇକ୍କୁ ନିଶ୍ଚୟ ଲାଇକ୍, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ବା ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।